ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଆମର କାଞ୍ଜି ଅଁଳା ପୂଜା ହେଉଛି। ଆଉ ପୂଜା କେମିତି ହେଉଛି ମୁଁ ଦେଖେଇବି। ଆଉ ଆପଣମାନଙ୍କ ଘରେ ବି ଯଦି ହେଉଥିବ ଆଉ କମେଣ୍ଟ କରିବେ। ମୋ ଭିଡ଼ିଓ ଯଦି ଭଲ ଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏଇନା କାଞ୍ଜି ଅଁଳା ପୂଜା କେମିତି ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ବଡ଼ ଯା ଆସିଲେ ପୂଜା କରିବାକୁ। ଆମ ନାନା କେମିତି ପୂଜା କରୁଛନ୍ତି ଦେଖନ୍ତୁ। ପ୍ରଥମେ ଶିଳପୁଆ ରଖାଯିବ, ତାପରେ ସାରୁ ଗଛ ଆଉ ବାଉଁଶ ପତ୍ର ଗଛ, ଗୁଆ, ସିନ୍ଦୁର ଆଉ 7ଟା ଶୁଖୁଆ ବୋହୂ ହେବେ ଏ ପୂଜାରେ ସବୁ। ଏଇ ଓଷାରେ 7 ପ୍ରକାର ବ୍ୟଞ୍ଜନ ହେଇକରି ପୂଜା କରାଯାଏ। ଆମର ଭାତ, ଡାଲମା, ମାଛ, ଶାଗ ଭଜା ଆଉ ଭଜା ଆଉ ଏଇସବୁ ଜିନିଷ ହେଇଛି, ପିଠା। ଆଉ ଏ ପୂଜାର ମୁଖ୍ୟ ହେଉଛି କାଞ୍ଜି, ମେନ୍ କାଞ୍ଜି। ୟାକୁ ସେ କାଞ୍ଜି ଅଁଳା ଓଷା ପୂଜାରେ କାଞ୍ଜି ଦିଆହେଇ ସବୁ ଭାତ, ଡାଲମା, ଭଜା, କାଞ୍ଜି, ଶାଗ ଆଉ ପିଠା ସବୁ ପ୍ରକାର ଦିଆହେଇ 7 ପ୍ରକାର ଦିଆହେଇ। ଦେଖନ୍ତୁ ଆମ ନାନା ପାଣି ଛଡ଼େଇଲେ।
ତିନିଥର ପକା। ହଁ।
ପୂଜା ଏବେ ସାଙ୍ଗମାନେ ସରିଲା, ପାଣି ଛଡ଼ା ସରିଲା। ଠାକୁରଙ୍କୁ ଆମେ ମୁଣ୍ଡିଆ ମାରିବୁ ଆଉ ଭୋଗ ପାଇବୁ। ଆପଣମାନଙ୍କ ଘରେ ଯଦି ଏମିତି ପୂଜା ହେଉଥାଏ ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।